ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଆମ ଫଟୋ ନ୍ୟୁଜ୍ ଟାଇମ୍ସର ସମ୍ପର୍କର ଡୋରି। ଏଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ଦ୍ରାପଡ଼ା ବାସୀଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପହଞ୍ଚିଛନ୍ତି। ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଅପେରସନ ସିନ୍ଦୁର ଦ୍ୱାରା ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
କେନ୍ଦ୍ରାପଡ଼ାରେ ତିରଙ୍ଗା ଯାତ୍ରା ଆଜି ଆରମ୍ଭ ହେଉଛି ଏବଂ ମୁଁ ନିଜେ ଆସିଛି ଆଜି ତିରଙ୍ଗା ଯାତ୍ରାରେ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ।
ମୁଖ୍ୟମନ୍ତ୍ରୀ ଆଜି ପୂର୍ବାହ୍ନରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ହେଲିକପ୍ଟର ଯୋଗେ ଅବତରଣ ପରର ବଡ଼ଦାଣ୍ଡକୁ ସଡ଼କ ମାର୍ଗରେ ଗସ୍ତ କରି ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରା ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ସମେତ ଦଳୀୟ କର୍ମୀ, ପ୍ରଶାସନ ଅଧିକାରୀ, କର୍ମଚାରୀ ସମେତ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ରାଜସ୍ୱ ସେବା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ପଦକ୍ଷଣ ଭବନ ପ୍ରଶାସନ ତରଫରୁ ଆୟୋଜିତ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ମହାକାଳ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ଲଳିତା ଦାସ, କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷ ସରିତା ସାହୁ, ଜିଲ୍ଲାପାଳ ଶ୍ରୁତି ରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଠରୀୟ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଥିଲା ପ୍ରେଜେଣ୍ଟେସନ ମାଧ୍ୟମରେ ବିଭାଗ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଜଳସେଚନ, ଆୟୁଷ୍ମାନ କାର୍ଡ, ସୁଭଦ୍ରା, ବନ ବିଭାଗ, ଜିଲ୍ଲାର ଆଇନ ଶୃଙ୍ଖଳା, ବିକଶିତ ଗାଁ ବିକଶିତ ଓଡ଼ିଶା, ଭତ୍ତା, ଧାନ ସଂଗ୍ରହ, ଗ୍ରାମ୍ୟ ଉନ୍ନୟନ, ସାମାଜିକ ସୁରକ୍ଷା ଯୋଜନା ଇତ୍ୟାଦି ରହିଥିଲା।
ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସିବା ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପେରସନ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ତିରଙ୍ଗା ଯାତ୍ରା କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା।
ପିଲାଗନ ହୁଳାରେ।
ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ। ଏଠି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭଲ, ଏଠି ଚାଷୀଙ୍କର ପାଇଁ ଯାହା ବ୍ୟବସ୍ଥା କରିବା କଥା କରାହେଇଛି। ମୋଟାମୋଟି ଭାବରେ ଜଳସେଚନର ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ପିଇବା ପାଣିର ଯେଉଁ ସାଧାରଣ ସମସ୍ୟା ଅଛି, ଏଥିରେ ମାନେ ଲୁଣା ଜଳ ଏବଂ କିଛି ଜାଗାରେ ୱାଟର ସ୍କାରସିଟି ମଧ୍ୟ ଅଛି, ଯେଉଁଥିରେ କି ବହୁତ ଗଭୀର ବୋରୱେଲ୍ କଲା ପରେ ଯାଇକି ସେଥିରେ ମଧୁର ଜଳ ବାହାରୁଛି। ଇଏ ସମସ୍ତ କଥାକୁ ଦେଖିଲା ପରେ ମୋଟାମୋଟି ଭାବରେ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି ଦିନରେ ମୋଟାମୋଟି ଠିକ୍ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଭଳି ଭାବରେ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇ ହେବ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ଏବଂ ସେଥିରେ ମେଡ଼ିକାଲ କଲେଜର କଥା ଆସିଛି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି କଥା ଆସିଛି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ କଥା, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି।
ଜିଲ୍ଲାକୁ ଏକ ନମ୍ବର କରିବା ହେଲେ ଆପଣମାନଙ୍କ କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟ ନିଶ୍ଚିତ ଭାବେ ସହାୟକ ହେବ। ଜନସାଧାରଣଙ୍କୁ ଉତ୍ତମ ସେବା ଦେବା ନିମନ୍ତେ ଅଧିକାରୀମାନେ ସର୍ବଦା ଚେଷ୍ଟିତ ହେବା ଉଚିତ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଦଳର ବିଧାୟକ ତାଙ୍କ କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ବବୁଲଙ୍କ ରିପୋର୍ଟ।